ଦିଲ୍ଲୀରେ ଚିନ୍ତାଜନକ ସ୍ଥିତିରେ କରୋନା ସଂକ୍ରମଣ। ଅମିତ ଶାହ ଡାକିଲେ ଜରୁରୀ ବୈଠକ। ବଡ଼ ନିଷ୍ପତ୍ତି ନିଆଯିବା ସମ୍ଭାବନା। 24 ଘଣ୍ଟାରେ ଦିଲ୍ଲୀରେ 7000ରୁ ଅଧିକ ମାମଲା, 96 ମୃତ। ଭୁବନେଶ୍ୱରରେ ଚୋରି, ବ୍ରହ୍ମପୁରରେ ଠାବ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ବସ୍ ବ୍ରହ୍ମପୁର ଉଦ୍ଧାର। କିଏ ଚୋରି କରିଥିଲା ପୋଲିସ କରିବ ସ୍ପଷ୍ଟ। 13 ତାରିଖରେ ବସ୍ଷ୍ଟାଣ୍ଡ ପେଟ୍ରୋଲ ପମ୍ପ ନିକଟରୁ ବସ୍ ଚୋରି କରିଥିଲେ ଦୁର୍ବୃତ୍ତ। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 753 ନୂଆ ଆକ୍ରାନ୍ତ ଚିହ୍ନଟ। 17 ଜଣଙ୍କର ମୃତ୍ୟୁ ସହିତ 1527ରେ ପହଞ୍ଚିଲା ସଂଖ୍ୟା। କରୋନା କାଳରେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କଳାକାର। ମଞ୍ଚ ନାଟକକୁ ଅନୁମତି ଦେବାକୁ ଦାବି। ଭୁବନେଶ୍ୱରରେ ଧାରଣା। ଦୁସ୍ଥ କଳାକାରଙ୍କୁ ସହାୟତା ପାଇଁ ସରକାରଙ୍କୁ କଲେ ଅନୁରୋଧ। ବିହାରରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ପଟନାରେ ଏନ୍ଡିଏର ବୈଠକ ଜାରି। ନୀତିଶ କୁମାରଙ୍କ ନେତୃତ୍ୱ ଉପରେ ବାଜିବ ମୋହର। ବିଜେପି ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ହେଲାନି କୌଣସି ଆଲୋଚନା। ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ। ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡରେ ବଢ଼ିଲା ଚାଷୀଙ୍କ ଚିନ୍ତା। ସମବାୟ ସମିତିକୁ ଧାଇଁ ନୟାନ୍ତ। ଏବଂ ଟ୍ରମ୍ପଙ୍କ ପାଇଁ ରାଲି। ଆମେରିକାର ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଟ୍ରମ୍ପ ସମର୍ଥକଙ୍କ ଆନ୍ଦୋଳନ। ଭୋଟ ଗଣତିରେ ତ୍ରୁଟି ହୋଇଥିବା ଆଣିଲେ ଅଭିଯୋଗ। ପୁଣି ଥରେ ସୁଯୋଗ ଦେବାକୁ କଲେ ଦାବି।